ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ମିଶିକି କହିବା, ଜୟ ଭୋଲେନାଥ। Thank you so much. And ଏତେ ବଡ଼ ଗୋଟେ ଶୁଭ ଦିନରେ ମୁଁ ଆପଣମାନଙ୍କ ପାଖକୁ ଆସିଛି, ବିଶେଷ କରି ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ଏତେ ସୁନ୍ଦର ମାହୋଲ, ଏତେ ବଡ଼ ଦିନରେ ଆପଣମାନଙ୍କୁ ଟିକେ ଟିକେ ଦେଖିବାର ଯେଉଁ ଛୋଟିଆ ସୁଯୋଗଟି ମୋତେ ମିଳିଛି, ସେଥିପାଇଁ ମୁଁ ନିଜକୁ ବହୁତ ପ୍ରାଉଡ ଫିଲ୍ କରୁଛି। ହଁ, ବାସ୍ ଏବେ ଠିକ ଅଛି। ଏଇ ଯୋଉ ଲାଇଟ୍ ଗୁଡ଼ାକ ମାରି ଦଉଛନ୍ତି ମୁହଁକୁ, ମାନେ ଖାସ କରିକି ମୁଁ ଆପଣମାନଙ୍କର ଏଇ ଯୋଉ ସୁନ୍ଦର ସୁନ୍ଦର ଚେହେରା ଗୁଡ଼ାକ ଦେଖିପାରୁନି। ନା କଣ ଭଲ କଥା? ମୁଁ ପ୍ରଥମେ ଗୋଟେ କଥା ହଉଛି, ଗୋଟେ କଳାକାର ପାଇଁ, ତା ପାଇଁ ଯଦି କୁହାଯାଏ କି ଚଳନ୍ତି ପ୍ରତିମା କି ଚଳନ୍ତି ଭଗବାନ, ସେଇମାନେ ହଉଛନ୍ତି ଏଇମାନେ, ଯାହାଙ୍କ ପାଇଁ ଗୋଟେ କଳାକାର ନିଜର ଫ୍ୟାମିଲି, ନିଜର ସବୁ କିଛି ଭୁଲିଯାଏ, ଏଭ୍ରିଥିଙ୍ଗ, ସବୁ କିଛି ଭୁଲିକି ନିଜର ଯଦି ପୁରା ଜୀବନଟାକୁ ଭଗବାନ ସେମିତି ତିଆରି କରିଥାନ୍ତି, କେବଳ ଆପଣମାନଙ୍କ ପାଇଁ ହିଁ ଆମର ଜନ୍ମ। ଏଣ୍ଡ ଆପଣମାନଙ୍କର ଟିକେ କରତାଳି ହିଁ ଗୋଟେ କଳାକାର ପାଇଁ ତାର ମାନେ ଭାତର ଥାଳି ଯୋଉଟା କୁହାଯାଏ। ତ ମୁଁ ଚାହିଁବି ଆଜି ଯୋଉ ଯାତ୍ରା ମାନେ ଶିବାନୀ ଗଣନାଟ୍ୟ ମଞ୍ଚରେ ଆପଣମାନଙ୍କ ସହ ଏତେ ସୁନ୍ଦର ସମୟ, ଏତେ ସୁନ୍ଦର ମୁହୂର୍ତ୍ତ ମୁଁ ବିତେଇବାର ଗୋଟେ ସୁବର୍ଣ୍ଣ ସୁଯୋଗଟେ ପାଇଛି, ତାକୁ ତ ହାତଛଡ଼ା କରିବିନି। କିନ୍ତୁ ତା ସହିତ ମୁଁ ଚାହିଁବି ଯେଉଁମାନଙ୍କ ପାଇଁ ମୁଁ ଏବେ ଏଇଠି ଛିଡ଼ା ହେଇଛି କି ଆପଣମାନଙ୍କୁ ଦେଖିପାରୁଛି, ସେମାନେ ହେଉଛନ୍ତି କିଏ? ମୁନ୍ନା ଭାଇ, ବାବିନା ଭାଇ ଆଣ୍ଡ ଧୀରଜ ସାର୍। ସମସ୍ତଙ୍କ ପାଇଁ ମୁଁ ଚାହିଁବି ସମସ୍ତେ ହାତ ପିଟିକି ଗୋଟେ କରତାଳି ମାରିବା। Thank you. କିନ୍ତୁ ଏଇଟା ସମସ୍ତଙ୍କ ପାଖରୁ ଆସିଲାନି। ସମସ୍ତଙ୍କ ପାଖରୁ ଯୋଉଟା ମୁଁ କହିଲି, ସେଇଟା କିଛି ଜଣଙ୍କ ପାଖରୁ ମୁଁ କହିନାହିଁ, ମୁଁ କହିଛି ସମସ୍ତଙ୍କୁ। ଆଚ୍ଛା, ଠିକ ଅଛି। ଆମେ ଏଇ ଗାଁର ମାନେ ସବୁ ଯାକ କମିଟି ମେମ୍ବର୍ସ ମାନଙ୍କ ପାଇଁ, ବିଶେଷ କରି ଆଳି ଗାଁର ନାଁ କଣ? ପାଳିମି। ବାସ୍ ବାସ୍, ପାଳିମି। ମାନେ ଗୋଟେ କଥା ମୁଁ କହୁଛି, ଯେତେବେଳେ ମୁଁ ଏଇ ଜାଗା ପାଇଁ ବାଇଟ୍ ଦେଇଥିଲି, ଆଳିର ପାଳିମି, ପାଳିମିର ଆଳି, ମୁଁ ମାନେ ମୋ ପାଟିରେ ପ୍ରନାଉନ୍ସିଏସନ ହଉନଥିଲା। ଆଳିର ପାଳିମି, ବାସ୍। Thank you so much. ଆପଣ ହିଁ ମୋତେ କ୍ଲିୟର କରିପାରିଲେ କି ଆଳିର ପାଳିମି। ତ ମୁଁ ଚାହିଁବି ସେଇ ଆଳିର ପାଳିମି ପାଇଁ ଗୋଟେ ଜୋରଦାର ତାଳି। Thank you so much. କେତେ ଜଣ ଉପାସ କରିଛନ୍ତି? ଏଇଟା କିଏ କହିଲା? କହୁছে କେହି କରିନାହାନ୍ତି। ଆଜି ଗୋଟେ ଏତେ ବଡ଼ ଦିନ, ମାନେ ଗୋଟେ ବର୍ଷରେ ଚାରିଟା ରାତ୍ରି ହଉଛି ମହାରାତ୍ରି, ଯୋଉଦିନ ଶୋଇବା କଥା ନୁହଁ, ତା ଭିତରୁ ସବୁଠୁ ବଡ଼ ରାତ୍ରି ହଉଛି ବାସ୍ ମହାଶିବରାତ୍ରି। କେତେ ସୁନ୍ଦର, ମାନେ ଟ୍ୟାଲେଣ୍ଟେଡ ଯୋଉ ପିଲାମାନେ, ଷ୍ଟୁଡେଣ୍ଟ ମାନେ ଆଗ ଧାଡ଼ିରେ ବସିବା କଥା, ସେ ସତରେ ଆଗ ଧାଡ଼ିରେ ଯାଇକି ବସିଛନ୍ତି। ପାଳି ଦେଲା ମାନେ ସାଙ୍ଗେ ସାଙ୍ଗେ ମାଡ଼ି ଯାଉଛନ୍ତି ସେମାନେ, ମାନିବାକୁ ପଡ଼ିବ। ବଟ୍ ଯେହେତୁ ଆଜି ମହାଶିବରାତ୍ରି ଆଣ୍ଡ ବର୍ଷକର ଚାରିଟା ରାତ୍ରି, ଗୋଟେ ମହାଶିବରାତ୍ରି, ଗୋଟେ ଦିୱାଲି ମାନେ ଦୀପାବଳି, ଆଉ ଗୋଟେ ଦୋଳ ପୂର୍ଣ୍ଣିମା ଆଗକୁ ଆସୁଛି, ଆଉ ଗୋଟେ କଣ? ଏଇ ତ ଏଇଠି ଓଡ଼ିଆ ମାଡ଼ ଖାଇଗଲା। ହଉ ହଉ, ଠିକ ଅଛି। ବଟ୍ ଆସିଛି ଯେତେବେଳେ ଜମା ବି ବେଶୀ ସମୟ ନବାନି, ଷ୍ଟାର୍ଟ କରିଦେବା କାର୍ଯ୍ୟକ୍ରମ। ଆଣ୍ଡ ତା ପୂର୍ବରୁ ମୁଁ ଏଇଟା କହିଦେବା ପାଇଁ ଚାହୁଁଛି କି ଆଜି ଯେହେତୁ ମହାଶିବରାତ୍ରି ଆଣ୍ଡ ମୁଁ ଆପଣମାନଙ୍କ ସାମ୍ନାରେ ଏଇଠି ଅଛି, ମୁଁ ଭଗବାନ ପ୍ରଭୁ ଶ୍ରୀ ଭୋଳାନାଥ, ଯିଏକି ସବୁବେଳେ ତାଙ୍କର ଭୋଳାପଣ ପାଇଁ ସବୁବେଳେ ଏମିତି ହାତ ଟେକିକି ଥାଆନ୍ତି, ତାଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ଏବେ ଯେତିକି ସମସ୍ତେ ମତେ ଏଇଠି ଦେଖୁଛନ୍ତି, ସେମାନେ ସମସ୍ତଙ୍କ ପାଇଁ ପ୍ରଭୁଙ୍କ ପାଖରେ ମୁଁ ଏତିକି କାମନା କରୁଛି, ଯାହାର ବି ଯାହା ଇଚ୍ଛା ଅଛି ସବୁ କିଛି ଫୁଲଫିଲ୍ ହେଉ, ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ଆଣ୍ଡ ଏବେ ଯୋଉ ସୁନ୍ଦର ସୁନ୍ଦର ସ୍ମାଇଲ୍ ଗୁଡ଼ାକ ଅଛି।
ଫେସ୍ରେ ସେଗୁଡ଼ାକ ସବୁବେଳେ ଏମିତି ଫୁଟୁଥାଉ, ପୁରା କଇଁ ଫୁଲ, ଗୋଲାପ ଫୁଲ ଭଳିଆ, ପଦ୍ମ ଫୁଲ ଭଳିଆ ସବୁବେଳେ ଫୁଟୁଥାଉ। ତ ଆମେ ଆଉ ଡେରି ନ କରିକି କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବା ନା କ'ଣ? କ'ଣ କରିବା? ହଁ, ମାନେ ଡାଇରେକ୍ଟ ଡ୍ୟାନ୍ସ ଏଇଟା ଗୋଟେ ଖରାପ ଲାଗିବା କଥା, ଆଟଲିଷ୍ଟ ଖରାପ ଲାଗିବା କଥା, କାହିଁକି ନା ଆଜି ହଉଛି ଜାଗର। ତ ଜାଗରରେ ଆମେ ଯଦି ଆସିବା ନାଚ ନେବା, କ'ଣ ସେଇଟା ଏମର ବେଲରେ ବେଲ ନା କ'ଣ ନାଲି ଆମ୍ବ, ନାଲି ଆମ୍ବ ଯଦି ନାଚିବ ତାହେଲେ ଆଜି ଦିନରେ ମୁଁ ମୋ ନିଜକୁ ବହୁତ ଛୋଟ ମନେ କରିବି। ସେଥିପାଇଁ ଧିକ ଜୀବନ ତ ସେହି ଯିଏ ବଢିଆ ପାଳି ଧରୁଛନ୍ତି, ମାନେ ଆଗରେ ଅଛନ୍ତି, ସାଇଡରେ ଅଛନ୍ତି, କହିଲା ମାନେ ସେମାନେ ପୁରା ବଢିଆ ପାଳି ଧରୁଛନ୍ତି। ସେମାନେ ଠିକ ହିଁ କହିଛନ୍ତି। ମୋର ଯୋଉ ଗୁରୁଜନ ମାନେ ଅଛନ୍ତି, ମା ମାଉସୀ ମାନେ, ମଉସା ମାନେ, ଭାଉଜ ମାନେ ଆଣ୍ଡ ମୋର ସୁଇଟେଷ୍ଟ ଭଉଣୀ ମାନେ, ଆଉ ତା ସହିତ ଆଉ ଯିଏ ଅଛନ୍ତି ମୁଁ କହିବାକୁ ଚାହୁଁନି, ସେମାନେ ଅଲରେଡି ଅଛନ୍ତି। ତ ଆଉ ଡେରି ନ କରିକି ମୁଁ ଚାହିଁବି ସେଇ ଭୋଳା ଶଙ୍କରଙ୍କ ପାଇଁ ଗୋଟେ ଭଜନରୁ ହିଁ ଆମେ ଷ୍ଟାର୍ଟ କରିବା। ଠିକ ଅଛି? ଜୟ ଜଗନ୍ନାଥ। ବାह! ଆଜି ଜୟ ଜଗନ୍ନାଥ ନୁହଁ, ଆଜି ହଉଛି ହର ହର ମହାଦେବ। ଭଜନ ଗାଇବା। ଈଶ୍ୱର ସତ୍ୟ है, सत्य ही शिव है, शिव ही सुंदर है।
ଭଲ ଲାଗିଲା ତ? Oh my God, thank you, thank you so much. ବିଶେଷ କରି ଆପଣମାନଙ୍କୁ ଆଜିକା ଦିନରେ ମୋତେ ଏଇ ଗୀତଟି, ଛୋଟିଆ ଗୀତଟି ଭଗବାନଙ୍କ ପାଇଁ ଗାଇବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ଗର୍ବିତ। ଆଣ୍ଡ ମୁଁ ଚାହୁଁଛି ସେଇ ଭୋଳା ଶଙ୍କର ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ପୁରା ବିନ୍ଦାସରେ ଜୀବନକୁ ପୁରା ବଞ୍ଚନ୍ତୁ ନା କ'ଣ? ହଉ, ଭଜନ ତ ଗାଇଦେଲି ଆଣ୍ଡ ମୋ ମନ ବି ଖୁସି ହେଇଗଲା ଠାକୁରଙ୍କ ପାଇଁ ଦି ପଦ ଗାଇଥିବାରୁ। ଏବେ କ'ଣ କରିବା? Oh my God, fan ଚଲା। ଆରେ ଫ୍ୟାନ୍ ଚଲେଇ ନା, ଫ୍ୟାନ୍ ଚଲେଇ ମାନେ କୋଉ ଫ୍ୟାନ୍ ଚଲାଅ। ସମସ୍ତେ ଏଇଠି ବସିକି ହାୱା ଖାଇବେ, ତାପରେ ଯାଇକି ଆମେ ନାଚିବା ନା କ'ଣ? ବାସ୍ ବାସ୍, ଓକେ। ଖୁସି? ସମସ୍ତେ ଖୁସି ତ? ହଉ, ମୁଁ ବି ଖୁସି। ଆପଣମାନେ ଖୁସି ହେଲେ ମୁଁ ବି ଖୁସି ହେଇଯିବି। Thank you so much. ଗାଧେଇ ଗଲେ ଏତେ ପଛରେ ବସିଛ, ଆଉ ଥରେ। ଛିଲୋକିଆ ସପନ ଦେହେ। ଶିଖିଛନ୍ତି ନା କଣ? ସଳବାତରେ ଟୋକା ଯେତେ ମଲେ ଡୁଗି ମାରନ୍ତି ନିତେ। ଆରେ ବାह, ଏଇଟା ଠିକ, ପୁରା ତାଳ ପକେଇ କଣ କଲା ସେ? ଆରେ ଦେଖିବାକୁ ଖାଲି ସୁନ୍ଦରୀ ମାନଙ୍କୁ କଲ କଲ ଛଲମଲ ଟଲ ଟଲ। ନଈ ଅଛି ଟି? ଅଛି। ନଈ ପାଣି, ପୋଖରୀ ପାଣି, ସମୁଦ୍ର ପାଣି, କୂଅ ପାଣି କହିଦେଲି ହବ। ନଈ ପାଣି କଲ କଲ, ନଈ ପାଣି କଲ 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 କଲ। କୋଉ ଗାଡ଼ି ଘୋଡ଼ା ନେଇଗଲା ମୋ ନଡ଼ିଆ ଦେଲା। ଆରେ କଲ କଲ ଗାଧେଇ ଗଲେ ନଈ ପାଣି କଲ କଲ, ନଈ ପାଣି। କଣ ହାତ ଉଠିବନି? ଖାଲି ମୁଁ ଏଇଠି ଆସିଛି ଗାଇକି ଏଇଠି ବୋର ହେଇକି ଯିବା ପାଇଁ? ଉଠିବ ତ? ତାହେଲେ ଟିକେ ରହିଯାଅ, ସ୍ଲୋରେ କରିବା ହେଲା। ସମସ୍ତଙ୍କ ହାତ କିନ୍ତୁ ଉଠିବ ହେଲା। ହଁ, ଇଏ ହୁଏ ଜୋଶ। ନଈ ପାଣି ଖଲ କଲା, ନଈ ପାଣି ଖଲ କଲା ଖଲ କଲା, କୋଉ ଗାଡ଼ି ଘୋଡ଼ା ନେଇଗଲା ମୋ ନଡ଼ିଆ ଦେଲା। ଗଲା ଗଲା, କୋଉ ପୋଡ଼ା ନେଇଗଲା ମୋ ନଡ଼ିଆ ଦେଲା। ଆଇଲୋ କାଇ ନଈ କୂଳକୁ ଗାଧେଇ ଗଲେ।
ସିଏ କହୁଛନ୍ତି ନାଗିନ ନାଗିନ, ଇଏ କହୁଛନ୍ତି ବି ବାଲାରେ। କୋଉଟା ନାଗିନ ନାଗିନ? ଓ ମାଇ ଗଡ୍, ନୁହେଁ ନା, ମିଛ କହିଛନ୍ତି ନା? ଆପଣ କହିଲେ କଣ? କହିଲେନି ଯେତେବେଳେ ଗାଇବା ନା କଣ? ଏ ବି।